ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ଆସିଛି। ମୁଁ ଚିଙ୍ଗୁଡ଼ିରେ ଆଜି ଗୋଟେ ଚିଙ୍ଗୁଡ଼ି ଛେଚା ପଖାଳ ସହିତ କିପରି ବନାଯାଏ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ଛେଚା ବନେଇବା। ଚିଙ୍ଗୁଡ଼ି ଟିକେ ବାଛିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏମିତି ଲୁଣ, ହଳଦୀ, ସୋରିଷ ତେଲ ଟିକେ ପକେଇକିନା ଆକୁ ଏମିତି ଭାଜିଦେବା। ତାପରେ ରସୁଣ, ପିଆଜ, କଞ୍ଚା ଲଙ୍କା କେତିକି କେତିକି ପଡ଼ିବ, ଏତିକି ଚିଙ୍ଗୁଡ଼ିରେ କ'ଣ କ'ଣ କେତେ ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଚିଙ୍ଗୁଡ଼ି ଛେଚା ମୋ ଶାଶୁ ଘରେ କେହି ବି ଖାଆନ୍ତିନି, କିନ୍ତୁ ମୋ ମା' ଆମକୁ ସବୁବେଳେ ଦିଏ। ଆମକୁ ବହୁତ ଭଲ ଲାଗେ ପଖାଳ ସହିତ ଚିଙ୍ଗୁଡ଼ି ଛେଚା ନା, ବହୁତ ବଢ଼ିଆ ଲାଗେ। ଆଉ ଯେବେଠୁ ଆମ ବାବୁ ଖାଇଲେ, ଆମ ଘରେ ଖାଇଲେ, ସମସ୍ତଙ୍କର ବହୁତ ପସନ୍ଦ ହେଇଯାଇଛି। ସକାଳେ ପ୍ରଥମ ଚିଙ୍ଗୁଡ଼ି ଆସିବ ମାନେ, ଯେବେ ବି ଯେଉଁଦିନ ବି ଚିଙ୍ଗୁଡ଼ି ଆସିବ ନା, ଚିଙ୍ଗୁଡ଼ି ଛେଚା ଆଗେ ସକାଳେ ପଖାଳ ସହିତ ନ ଖାଇଲେ ତାଙ୍କର ସବୁ ଅଧୁରା ହେଇଯାଏ। ସେଇଥିପାଇଁ ଆମ ବାବୁ କହିଲେ କି ଚିଙ୍ଗୁଡ଼ି ଟିକେ ଛେଚି ଦିଅ, ମୁଁ ପଖାଳ ଖାଇବି। ଚାଲନ୍ତୁ ଚିଙ୍ଗୁଡ଼ି ବନେଇବା, ଚିଙ୍ଗୁଡ଼ି ଛେଚା। ଦେଖନ୍ତୁ, ଏତିକି ଚିଙ୍ଗୁଡ଼ି ପାଇଁ ଏତିକି ଟିକେ ରସୁଣ, ଗୋଟେରୁ ଅଧା ରସୁଣ, 2ଟା କଞ୍ଚା ଲଙ୍କା, ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଯେତିକି ଖାଇପାରିବେ ରାଗ ସେତିକି ପକାଇବେ। ମୁଁ 2ଟା ଲଙ୍କା ପକାଇଛି। ଏତିକି ଟିକେ ପିଆଜ, ଆକୁ ଆଗେ ପିଆଜ ଆଉ ଲୁଣ ଟିକେ ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଆଗେ ଛେଚିଦେବା। ତାପରେ ରସୁଣ, ତାପରେ ଏ ଚିଙ୍ଗୁଡ଼ିକି ପକାଇକି ଛେଚିବା। ଦେଖନ୍ତୁ, ଏ ଖଲ ଭିତରେ ପୂରେଇ ଦେଇଛି ଏମିତି କରିକି ରସୁଣ। ଦେଖନ୍ତୁ, ଏମିତି ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଆଉ ଲୁଣ ଟିକେ ପକାଇକି ଚିଙ୍ଗୁଡ଼ି ପକାଇ ତାକୁ ଛେଚିଦେଲି। କଞ୍ଚା ରସୁଣ ଦେହ ପାଇଁ ବହୁତ ଭଲ, ପିଆଜ ବି ବହୁତ ଭଲ। ଆଉ ଆପଣ ଟିକେ ଏମିତି କରିକି ଖାଆନ୍ତୁ। ଆପଣଙ୍କର ମୋ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଦେଖନ୍ତୁ, ରସୁଣ ଚିଙ୍ଗୁଡ଼ି ଛେଚା ପଖାଳ ଭାତ ସହିତ ବାଢ଼ିଦେଲି। ଆପଣ ଖାଇକି ଟେଷ୍ଟ କରି ଦେଖିବେ। ଟିକେ ସୋରିଷ ତେଲ ବି ଟିକେ ପଡ଼ିବ। ସୋରିଷ ତେଲ ଛେଚି ସାରିଲା ପରେ ଟିକେ ସୋରିଷ ତେଲ ପକାଇବେ। ପକାଇଦେଲି, ତାପରେ ଏମିତି ଗୋଳେଇ ଦେଲି। ଖାଇବା ପୁରା ଟେଷ୍ଟି ହେଇଯିବ। ଆପଣ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ କାହାର ଚିଙ୍ଗୁଡ଼ି ଛେଚା ସହିତ ପଖାଳ ଭାତ ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଜୟ ଜଗନ୍ନାଥ। ରହିଲି।